ଫ୍ରେଣ୍ଡସ୍, ଦେଖନ୍ତୁ, ଆରମ୍ଭ ହୋଇଯାଇଛି ଆମର ପାଇଖାନାର ଯେଉଁ ସେକେଣ୍ଡ ଫେଜ୍ ଅଛି। ଯେଉଁମାନେ ଫାର୍ଷ୍ଟ ଫେଜ୍ ପାଇନଥିଲେ, ସେମାନଙ୍କୁ ମିଳିବାକୁ ଯାଉଛି ଆମ ପାଇଖାନା। ନୂତନ ଆବେଦନ କରିପାରିବେ। ତ କେମିତି ଆବେଦନ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତା ସହିତ ମୁଁ କହି ରଖିବି କି ଯେଉଁମାନେ ଆପ୍ଲାଏ କରିବେ, କେଉଁ ସବୁ ଡକ୍ୟୁମେଣ୍ଟ ନେବେ ଆଉ କିଏ କିଏ ଆବେଦନ କରିପାରିବେ, ସବୁକିଛି ଡିଟେଲ୍ସରେ ମୁଁ କହିବି। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ପାସ୍ ଆବଶ୍ୟକ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼, ଏଇଟା ଥିଲା ତୁମ ଡକ୍ୟୁମେଣ୍ଟ। ତାପରେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ହେଉଛି ଆମର ଯେଉଁ BPL card ଯାହାର ଅଛି, ସେ ଆବେଦନ କରିପାରିବେ ଆଉ APL card ଯିଏ ଯାହାର ଅଛି, ସେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, SC ST ଯିଏ ଅଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ପାଇଖାନାରେ ଯେଉଁ ସେକେଣ୍ଡ ଫେଜ୍ ଆବେଦନ ହେଉଛି। ତାପରେ ଯେଉଁ ଫ୍ୟାମିଲିରେ ଆମର ଯଦି PWD ଅଛନ୍ତି, ଯେଉଁ ଆମର ଫିଜିକାଲି ଡିସେବିଲିଟି ଯେଉଁମାନେ ଅଛନ୍ତି, ସେ ଫ୍ୟାମିଲିରେ ମଧ୍ୟ ଏଇ ପାଇଖାନାର ସେକେଣ୍ଡ ଫେଜ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆମର ଲ୍ୟାଣ୍ଡଲେସ୍ ଫାର୍ମର ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷ ଜମି ନାହିଁ, ସେମାନେ ମଧ୍ୟ ଏହି ସେକେଣ୍ଡ ଫେଜ୍ ଲାଟ୍ରିନ୍କୁ ଆପ୍ଲାଏ କରିପାରିବେ। ତାପରେ ଆମ ସ୍ମଲ୍ ଫାର୍ମର୍ସ ମାନେ ଯେଉଁ ଛୋଟ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଏହି ପାଇଖାନାକୁ ଆପ୍ଲାଏ କରିପାରିବେ। ତାପରେ କାଳିଆ ଯୋଜନାରେ ଯେଉଁମାନେ ବେନିଫିଟ୍ ଅଛନ୍ତି, ଯେଉଁମାନେ ବେନିଫିଟ୍ ଯେଉଁ ପାଉଛନ୍ତି କାଳିଆ ସହାୟତା ରାଶି, ସେମାନେ ମଧ୍ୟ ଏହି ସେକେଣ୍ଡ ଫେଜ୍ର ଲାଟ୍ରିନ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସବୁକିଛି ଡିଟେଲ୍ସରେ ଅନଲାଇନ୍ କରିବା। ତା ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ କହିଦେଇଛି। ତ ତା ଆଗରୁ ମୁଁ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହିଁ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଅନଲାଇନ୍କୁ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ ଆପଣଙ୍କ ସିଷ୍ଟମ୍ରେ। ତାପରେ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଆପଣ ଯେତେବେଳେ ସର୍ଚ୍ଚ କରି ଦେଖନ୍ତୁ, ଏଠାରେ ସ୍ୱଚ୍ଛ ଭାରତର ଅଫିସିଆଲ୍ ସାଇଟ୍କୁ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ତା ଅଫିସିଆଲ୍ ସାଇଟ୍ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଏଠାରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଅଛି ଆମର ସିଟିଜେନ୍ସ କର୍ଣ୍ଣର। ତ ସିଟିଜେନ୍ସ କର୍ଣ୍ଣରରେ ଆପଣ ଲାଟ୍ରିନ୍ ଆବେଦନ କରିବା ପାଇଁ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫର୍ IHLକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍କୁ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ ସ୍ୱଚ୍ଛ ଭାରତ ମିଶନ ଜି ଫେଜ୍ ସେକେଣ୍ଡ ଆସିଯାଉଛି। ତାପରେ ଆପଣ ସିଟିଜେନ୍ ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ଏହାକୁ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହା ନାଁରେ ଆପଣ ଆବେଦନ କରିବେ, ନହେଲେ ଆପଣ ଏହାକୁ ଲଗ୍ଇନ୍ କରିପାରିବେ ନାହିଁ। ଠିକ୍ ଅଛି, ଆପଣ ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ପେଜ୍ ଅଛି, ସେଇଟାକୁ ଆପଣଙ୍କୁ ଆସିଯିବ। ତାପରେ ଏଠାରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ମୋବାଇଲ୍ ନମ୍ବର ଏଠାରେ ଦିଅନ୍ତୁ। ତାଙ୍କର ଏଠାରେ ନେମ୍ ଦିଅନ୍ତୁ, ଯେ ଆବେଦନ କରୁଛନ୍ତି, ନେମ୍ ଅଫ୍ ସିଟିଜେନ୍। ଟିକେ ଦେଇ ସାରିଲା ପରେ ଆପଣ ତାଙ୍କର ଜେଣ୍ଡରକୁ ଚୁଜ୍ କରିନିଅନ୍ତୁ। ତାପରେ ଆଡ୍ରେସ୍ ଫୁଲ୍ ଡିଟେଲ୍ସ ଦିଅନ୍ତୁ। ଆଡ୍ରେସଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଷ୍ଟେଟ୍ ନେମ୍ ଅଛି, ଷ୍ଟେଟ୍ ନେମ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ଆପଣ ଓଡ଼ିଶା କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚା କୋଡ଼୍ ଶୋ କରିଯାଉଛି, ଯେଉଁ କ୍ୟାପଚା କୋଡ଼୍ଟିକୁ ଆପଣ ଏଠାକୁ ଦେବାକୁ ପଡ଼ିବ। ତ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ମୁଁ ସବମିଟ୍ ଉପରେ କ୍ଲିକ୍ କଲି, ଦେଖନ୍ତୁ, "You have registered successfully" ଏମିତି ଗୋଟେ ଲେଖିକି ଆସିବ। ତ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଲଗଇନ୍ ଅପସନ୍ ଅଛି, ଲଗଇନ୍ ଅପସନ୍ ଉପରକୁ କ୍ଲିକ୍ କରନ୍ତୁ। ତାପରେ ଲଗଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଆପଣ ଯେଉଁ ମୋବାଇଲ୍ ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ସେହି ମୋବାଇଲ୍ ନମ୍ବରକୁ ଏଠାରେ ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଗେଟ୍ OTP। ଆପଣ ହେଲେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେହି OTPକୁ ଏଠାରେ ଆପଣ ଏଣ୍ଟର କରିବେ। ଏଣ୍ଟର OTP ଅଛି। ତାପରେ ଏଠାରେ ସିକ୍ୟୁରିଟି କୋଡ଼୍ ଯେଉଁ ଅଛି, ସିକ୍ୟୁରିଟି କୋଡ଼୍କୁ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ଆପଣ ସାଇନ୍ ଇନ୍ କରିବେ।
ଆପଣ ସାଇନ୍ ଇନ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆପଣଙ୍କର ସାଇଟ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ଆପଣ ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ନାଁ ଏଠାରେ ଶୋ କରିଯିବ, ତାଙ୍କର ମୋବାଇଲ୍ ନମ୍ବର, ତାପରେ ତା ଯେଉଁ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିଛନ୍ତି, ସେସବୁ କିଛି ଶୋ କରିଯିବ। ତାପରେ ଦେଖନ୍ତୁ, ତ ଆପଣ ଆବେଦନ କେମିତି କରିବେ? ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ନ୍ୟୁ ଆପ୍ଲିକେସନ୍ ଅଛି ଆଉ ଭ୍ୟୁ ଆପ୍ଲିକେସନ୍ ଅଛି। ଆପଣ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। IHLର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ କରିଯିବ। ତାପରେ ଦେଖନ୍ତୁ, ଆପଣ ଏଠାରେ ଷ୍ଟେଟ୍ ନେମ୍ ଆପଣ ଦେଇନିଅନ୍ତୁ। ଷ୍ଟେଟ୍ ନେମ୍ ଦେଲା ପରେ ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ଆପଣ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ନେମ୍ ଦେଲା ପରେ ଆପଣ ଯେଉଁ ବ୍ଲକ୍ ଅଛି, ବ୍ଲକ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେଇଯିବେ। ଆପଣଙ୍କ ବ୍ଲକ୍ ସିଲେକ୍ଟ କଲା ପରେ ପଞ୍ଚାୟତ ଅଛି, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଯାଉଛନ୍ତି, ସେ ଗ୍ରାମ ପଞ୍ଚାୟତ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଭିଲେଜ୍ ନେମ୍ ଅଛି, ଆପଣ ଭିଲେଜ୍ ନେମ୍ ଟିକେ ଦେଇନିଅନ୍ତୁ। ତାପରେ ହେବିଟେସନ୍ ନେମ୍ ଅଛି, ଯେଉଁଟାକି ଆପଣ ଭିଲେଜ୍ ନେମ୍ ସିଲେକ୍ଟ କରିବେ, ସେ ଅଟୋମେଟିକାଲି ଆପଣଙ୍କୁ ଶୋ କରିବ। ତାପରେ ଆପଣ ତାକୁ ସିଲେକ୍ଟ କରିନେଇଯିବେ। ତାପରେ ଦେଖନ୍ତୁ, ଆମର ଏ ସେକ୍ସନ୍ ସରିଗଲା। ଏ ସେକ୍ସନ୍ ଦେଖନ୍ତୁ, ଯେଉଁଟାକି ଆମର ଏଇଠି ସବୁ ଡିଟେଲ୍ସ ଥିଲା। ତାପରେ ଆମର ସି ସେକ୍ସନ୍, ଆମର ବି ସେକ୍ସନ୍ ଅଛି, ଯେଉଁଟାକି ଟଏଲେଟ୍ ଓନର୍ସ ପାର୍ଟିକୁଲାର ଅଛି। ତ name of the application as per Aadhaar, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ଆପଣଙ୍କ ନାଁ ଅଛି, ଏଠାରେ ସେମିତି ଲେଖିବେ। ତାପରେ ଆଧାର ନମ୍ବର ଆପଣ ଏଠାରେ ଦେଇଦେବେ। ଆପଣଙ୍କ ଆଧାର ନମ୍ବର ଏଠାରେ ଦେବେ। ଆଧାର ନମ୍ବର ଯେଉଁ ଅଛି ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ, ଯେନ୍ଟାକି ଆମର "I am giving my consent for capturing and using my Aadhaar number for providing incentive for construction of individual household latrines under Swachh Bharat Mission." ତ ତାପରେ ଦେଖନ୍ତୁ, ଭେରିଫାଏ ଆଧାର ଅଛି, ସେ ଭେରିଫାଏ ଆଧାର କରିବେ। ତାପରେ ଏଠାରେ ଆପଣଙ୍କ ଫାଦରର ନାଁ ଦିଅନ୍ତୁ କିମ୍ବା ଆପଣ ଯଦି ଓମେନ୍ ଅଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡ ନାଁ ଏଠାରେ ଦିଅନ୍ତୁ। ତାପରେ ତାଙ୍କର ଜେଣ୍ଡରଟିକୁ ଏଠାରେ ଦେଇ ନିଅନ୍ତୁ। ଜେଣ୍ଡର ଦେଲା ପରେ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଯାଉଛି ଆପଣ, APL, BPL କେଉଁ କ୍ୟାଟେଗୋରୀ ଯାଉଛନ୍ତି, ତାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ସବ୍ କ୍ୟାଟେଗୋରୀ ଆପଣ ଦେଖନ୍ତୁ, ଯେଉଁଟାକି ଆମର SC, ST ହେଲା କିମ୍ବା APL, BPL card ଯେଉଁଟାକି ଅଛି, ଆମର ସ୍ମଲ୍ ଫାର୍ମର କିମ୍ବା ମାର୍ଜିନାଲ୍ ଫାର୍ମର, ସରି, ଯେଉଁ ସ୍ମଲ୍ ଫାର୍ମର ଅଛନ୍ତି କିମ୍ବା ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି, ଏଠାରେ ଆପଣଙ୍କୁ ସିଲେକ୍ଟ କରିନିଅନ୍ତୁ। ତାପରେ କାର୍ଡ଼ ଟାଇପ୍ ଆପଣ ଏଠାରେ ଦିଅନ୍ତୁ, କେଉଁ କାର୍ଡ଼ ଟାଇପ୍ ଅଛି, ଆଧାର କାର୍ଡ଼। ତାପରେ ଆଧାର କାର୍ଡ଼ ନମ୍ବର ଏଠାରେ ଦିଅନ୍ତୁ। ଆପଣଙ୍କ ମୋବାଇଲ୍ ନମ୍ବର ଦେଇନେବେ। ତାପରେ ମୋବାଇଲ୍ ନମ୍ବର ଦେଲା ପରେ ଇମେଲ୍ ID ଅଛି, ଇମେଲ୍ ID ଦେଇଦେବେ। ତାପରେ ଆଡ୍ରେସ୍ ଫୁଲ୍ ଡିଟେଲ୍ସ, ଏଇଟା ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କ ବି ସେକ୍ସନ୍ ସରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ C section details, bank account details ଦେବାକୁ ପଡ଼ିବ। ତ ଏଠାରେ IFSC code ଅଛି, IFSC କୋଡ଼୍କୁ ଏଠାରେ ଆପଣ ଦେଇଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର your IFSC code କରିବେ। ସୋ IFSC code ଯେତେବେଳେ କରୁଛନ୍ତି, number name of the bank ସେଠାରେ ଅଟୋମେଟିକ୍ ଆସିଯିବ। ବ୍ରାଞ୍ଚ ଅଫ୍ the bank ଏଠାରେ ସବୁକିଛି ଶୋ କରିଯିବ, branch address, bank state, bank district। ତାପରେ ସବୁକିଛି ଶୋ କଲା ପରେ ଆପଣ କରେକ୍ଟ ଅଛି ନା କାହିଁ ସବୁକିଛି ଭେରିଫାଏ କରିବ। ତାପରେ ଦେଖନ୍ତୁ, ଏଠାରେ ଆକାଉଣ୍ଟ ନମ୍ବର ଆପଣ ଦେଇଦେବେ। ଆପଣ ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ପୁଣି ଥରେ ଆପଣଙ୍କୁ ଏଠାରେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି କନଫର୍ମେସନ୍ ପାଇଁ। ତାପରେ scan first page of passbook ଅଛି। ତାପରେ ଏଠାରେ ଆପଣ ପାସବୁକ୍ଟିକୁ ଯେଉଁ ଅପଲୋଡ଼ କରି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ ଯେଉଁ ପାସବୁକ୍ ଅପଲୋଡ଼ କରୁଛନ୍ତି, ସେଇଟା ତାଙ୍କର କେଉଁ ଫର୍ମାଟ୍ରେ ରହିବ, ଆପଣ ସେଇଟାକୁ PDF, JPG, PNG ଫର୍ମାଟ୍ରେ ରଖିବେ, ତାକୁ ସେ ଆଲାଉଡ଼ କରୁଛି। ତାପରେ ଦେଖନ୍ତୁ, ଏଇଟା 200 କେବିରୁ କମ୍ ହେଉଥିବ ତାର ସାଇଜ୍ ଆଉ ସେ ଭିଜିବୁଲଟା ଠିକ୍ କ୍ଲିୟର୍ ଥିବ। ତ ତାପରେ ଏସବୁ କିଛି କରିସାରିଲା ପରେ ଆପଣ ଯେଉଁ ଆପ୍ଲାଏ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ଆପ୍ଲାଏ ହେଇଯିବ। ଆପ୍ଲାଏ ହେଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ଆସିବ। ସେଇଟାକୁ ଆପଣ କ୍ଲିକ୍ କରିକିରି ଆପଣ ସେଭ୍ କରିକି ମଧ୍ୟ ରଖିପାରିବେ, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଥିଲା ଏଇ ପୁରା ଡିଟେଲ୍ସରେ ଆପଣ ଏମିତି ସେକେଣ୍ଡ ଫେଜ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।